ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଗିରଫ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପୋଲିସ ଅଟକ ରଖିଥିବା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଝିଅର ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଝିଅକୁ ଓଡ଼ିଶା ଫେରାଇ ନେବାକୁ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେଭଳି ଓଡ଼ିଶା ସରକାର ପଠାଇଥିବା 2 ଜଣିଆ ଉଚ୍ଚସ୍ତରୀୟ ଟିମ୍ ଦୁର୍ଗାପୁର ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆଉ ଜଣେ ଦୁଷ୍କର୍ମକାରୀ ଗିରଫ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏଥିସହ ମାମଲାରେ ଗିରଫ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେହିପରି ପୂର୍ବରୁ ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଦୁର୍ଗାପୁର ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସର ସ୍ପେଶାଲ ଟିମ୍। ପୁରୁଷ ବନ୍ଧୁଙ୍କୁ ଦୁର୍ଗାପୁର ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। କ୍ରାଇମ୍ ସ୍ପଟରେ ପୋଲିସ ଓ ତଦନ୍ତକାରୀ ଟିମ୍ ତନାଘନା ଚଳାଇଛି। ପୋଲିସ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ସେହି ଅଞ୍ଚଳର ଭିଡିଓଗ୍ରାଫି କରିଛି। ପୀଡ଼ିତାଙ୍କୁ ମେଡିକାଲ କଲେଜ ଆଇସିୟୁରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସୁସ୍ଥ ହେବା ପରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କ ବାପା ତାଙ୍କ ଝିଅକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
Three persons arrested and they have been forwarded to court today, and further investigation is on. Everything is going according to all the protocol. All investigation is taking place.
Sir, 164 to be done, sir.
Everything is being done. সব কিছু করা হচ্ছে, সব কিছু ভালো করে দেখা হচ্ছে। তিনজনকে কোর্টে ফরওয়ার্ড করা হয়েছে আজকে, তিনজনকে অ্যারেস্ট করা হয়েছে।
ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତମାନେ ପୀଡ଼ିତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପୀଡ଼ିତାଙ୍କ ମୋବାଇଲ ଲୋକେସନ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ସମସ୍ତେ ନିକଟସ୍ଥ ଗାଁର। ଶୁକ୍ରବାର ରାତି 8ଟାରୁ 10ଟା ମଧ୍ୟରେ ଏହି ଘଟଣା ଘଟିଛି। ପୀଡ଼ିତା ଜଣେ ପୁରୁଷ ବନ୍ଧୁଙ୍କ ସହ ଡିନର ପାଇଁ ବାହାରକୁ ବାହାରିଥିବା ବେଳେ କଲେଜ ଗେଟ୍ ନିକଟରେ 3 ଅଭିଯୁକ୍ତ ଏମାନଙ୍କୁ ଧରିଥିଲେ। ଛାତ୍ରୀଙ୍କ ମୋବାଇଲ ଛଡ଼ାଇ ନେବା ସହ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ପୀଡ଼ିତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଘଟଣାସ୍ଥଳରୁ ପୁରୁଷ ବନ୍ଧୁ ପଳାଇ ଯାଇଥିଲେ। ଏବେ ବି ଏହି ଘଟଣାରେ ଆଉ କିଛି ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଖୋଜା ଚାଲିଛି। ସେପଟେ ଦୁର୍ଗାପୁରରେ ଓଡ଼ିଶାର 2 ଜଣ ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଛନ୍ତି, ଯେଉଁଥିରେ ଅଛନ୍ତି ବାଲେଶ୍ୱର ଏଡିଏମ୍ ଓ ଅତିରିକ୍ତ ଏସ୍ପି। ଏମାନେ ଦୁର୍ଗାପୁର ପୋଲିସ କମିଶନରଙ୍କ ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି।
আমরা প্রোটোকল অনুযায়ী যা দেখা দেখেছি,
নমুনা কিছু সংগ্রহ করলেন?
সেটা তদন্ত সাপেক্ষ।
কি মনে হচ্ছে যে অভিযোগ সামনে এসেছে তাতে
আর কিছু এর থেকে বলা যাবে না।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଓଡ଼ିଶାରେ ଲୋକଙ୍କ ମଧ୍ୟରେ କ୍ରୋଧ ଦେଖାଦେଇଥିବା ବେଳେ ସବୁ ଦୋଷୀଙ୍କୁ ଧରାଯାଇ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, News 7।